ଇସଲାମାବାଦରେ ହୋଇପାରିଲାନି ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି କଥାବାର୍ତ୍ତା। ହେଲେ ଏହାରି ଭିତରେ ଆସିଲା ଆଉ ଏକ ବଡ଼ ଖବର। ୱାଶିଂଟନକୁ ନୂଆ ପ୍ରସ୍ତାବ ଦେଲା ତେହେରାନ। ମିଳିଥିବା ସୂଚନା ଅନୁସାରେ ହରମୁଜ ଷ୍ଟ୍ରେଟ୍ ପୁଣି ଖୋଲିବା ସହିତ ଯୁଦ୍ଧକୁ ସବୁଦିନ ପାଇଁ ବନ୍ଦ ପାଇଁ ଇରାନ ପ୍ରସ୍ତାବ ଦେଇଛି। କେବଳ ସେତିକି ନୁହେଁ, ଇରାନ ମଧ୍ୟ ନିଜର ଆଣବିକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ଚାହୁଁଥିବା ୱାଶିଂଟନକୁ ଜଣାଇ ଦେଇଛି। ପୁଣି ହରମୁଜ ଷ୍ଟ୍ରେଟ୍କୁ ଖୋଲିବାକୁ ଇରାନ ପ୍ରସ୍ତାବ ଦେଇଛି। ଏହା ସହିତ ଆମେରିକା ପୁଣି ହରମୁଜ ଷ୍ଟ୍ରେଟ୍କୁ ଖୋଲା କରିବା ସହିତ କୌଣସି ବି ଯୁଦ୍ଧ ଯେମିତି ଆଗକୁ ଇରାନ ସହିତ ନ କରୁ, ସେ ନେଇ ମଧ୍ୟ ପ୍ରସ୍ତାବ ଦେଇଛି ତେହେରାନ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା। ବୁଗୁଡ଼ା ନିକଟ ବାଘୁଆ ଡ୍ୟାମ୍ରେ ବନ୍ଧୁକ ଖୋଜୁଛି ପୋଲିସ। ବାଘୁଆ ଡ୍ୟାମ୍ରେ ଦୁଇଟି ବନ୍ଧୁକ ଫୋପାଡ଼ି ଦେଇଛନ୍ତି ଅଭିଯୁକ୍ତ। ଦୁଇଟି ବନ୍ଧୁକକୁ ଖୋଜୁଛି ଅଗ୍ନିଶମ ବାହିନୀ ଓ ପୋଲିସ। ସାର୍ପସୁଟର ସୂର୍ଯ୍ୟ ପ୍ରତାପ ସିଂଙ୍କର ବୟାନକୁ ଆଧାର କରି ଡ୍ୟାମ୍ରେ ବନ୍ଧୁକ ଖୋଜୁଛି ପୋଲିସ। ପୂର୍ବରୁ ଅଭିଯୁକ୍ତଙ୍କଠାରୁ ଜବତ ହୋଇସାରିଛି ଗୋଟିଏ ବନ୍ଧୁକ। କ୍ରାଇମ୍ ସିନ୍ ରିକ୍ରିଏସନକୁ ନେଇ ପୋଲିସ ଗୋଟିଏ ପରେ ଗୋଟିଏ ତଦନ୍ତ ବା ପଦ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ି ଚାଲିଛି। ଗୋଟିଏ ଖୋକା ଜବତ କରିଛି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମଧ୍ୟ ପୂର୍ବରୁ ପୋଲିସ ଜବତ କରିସାରିଛି। ସୁଧୀରକୁ ଅପହରଣ ପୂର୍ବର ଭିଡିଓ। ସୁଧୀରଙ୍କର ବାଇକ୍କୁ ପିଛା କରୁଛି ଅପହରଣକାରୀଙ୍କର ବୋଲେରୋ। 15 ତାରିଖ ସନ୍ଧ୍ୟାରେ ସୁଧୀର ଫେରୁଥିବା ସମୟରେ ପିଛା କରୁଥିଲେ। ବଣଗାଁ ନିକଟରେ ଭଲିବଲ ଖେଳି ଫେରୁଥିଲେ ସୁଧୀର। ସୁଧୀର ବାଇକ୍ରେ ଯାଉଥିବା ସମୟରେ ତାଙ୍କୁ ପିଛା କରୁଛି ବୋଲେରୋ। ସିସିଟିଭିରେ କଏଦ ହୋଇଛି ଅପହରଣ ପୂର୍ବର ଭିଡିଓ। ସୁଧୀରକୁ ପିଛା କରୁଥିବା ବୋଲେରୋଟି ଜବତ କରିଛି ପୋଲିସ। ଲଭ୍ କେ ଲିଏ କୁଛ ଭି କରେଗା ସିନେମାର ଏହି ଡାଇଲଗ୍ର ଉଦାହରଣ ଦେଖିବାକୁ ମିଳିଛି ସୁଧୀର ପାତ୍ର ହତ୍ୟା ଘଟଣାରେ। ସୁଧୀର ହତ୍ୟା ଘଟଣାରେ ଗିରଫ ହୋଇଛନ୍ତି ତାଙ୍କର ଝିଆରୀ ନିବେଦିତା। କୁହାଯାଉଛି, ନିବେଦିତା ଦୀର୍ଘ 7 ବର୍ଷରୁ ଅଧିକ ସମୟ ହେଲା ଗାଙ୍ଗପୁର ଥାନା ଅଞ୍ଚଳରେ କାଳୁଚରଣ ପ୍ରଧାନଙ୍କୁ ଭଲ ପାଉଥିଲେ। ନିବେଦିତା ଗୋପାଳପୁର କଲେଜ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆଇଆର୍ପିଏମ୍ ପଢ଼ୁଥିବା ସମୟରେ କାଳୁ ତାଙ୍କୁ ମିଶିବା ପାଇଁ ଆସୁଥିଲେ। ନିବେଦିତା କାଳୁଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେବା ପରେ, ନିବେଦିତା ଓ କାଳୁଙ୍କ ମଧ୍ୟରେ ବାପା ମନୋଜ ପାତ୍ରଙ୍କର ମୃତ୍ୟୁ ହେବା ପରେ ନିଜକୁ ଏକୁଟିଆ ଫିଲ୍ କରୁଥିଲେ ନିବେଦିତା। ଏହି ସମୟରେ କାଳୁ ନିବେଦିତାଙ୍କର ଆହୁରି ନିକଟତର ହୋଇଥିଲେ। ଏହାପରେ କାଳୁଙ୍କୁ ବିବାହ କରିବା ପାଇଁ ନିବେଦିତା ନିଜ ଘରେ କହିଥିବା ବେଳେ ସୁଧୀର ରାଜି ହୋଇନଥିବା କୁହାଯାଉଛି। କାଳୁ ଅନ୍ୟ ଜାତିର ପୁଅ ହୋଇଥିବା ବେଳେ ରୋଜଗାରିଆ ନଥିଲେ। ତେଣୁ ଏକ ଡାକ୍ତରଙ୍କ ସହିତ ବିବାହ କରିବାକୁ ନିବେଦିତାଙ୍କୁ କହିଥିଲେ ସୁଧୀର। ତେବେ ସୁଧୀରଙ୍କର ପ୍ରସ୍ତାବକୁ ବିରୋଧ କରିଥିଲେ ନିବେଦିତା। ତେଣୁ ସୁଧୀରଙ୍କର ରାସ୍ତାକୁ ହଟାଇ ଦେବା ନିମନ୍ତେ ନିବେଦିତା ଯୋଜନା ଆରମ୍ଭ କରିଥିଲେ। ଚଳିତ ବର୍ଷ ଜାନୁଆରୀ 1ରେ ନିବେଦିତା ଓ କାଳୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଏକାଠି ହୋଇଥିଲେ। ସମୁଦ୍ର ବେଳାଭୂମିରେ ଉଭୟ କିଛି ସମୟ ବିତାଇବା ପରେ ସୁଧୀରକୁ କିଭଳି ଅପହରଣ କରାଯିବ ସେ ନେଇ ସମ୍ପୂର୍ଣ୍ଣ ଯୋଜନା କରିଥିଲେ ଉଭୟ ନିବେଦିତା ଓ କାଳୁ। ନିଜ ପ୍ରେମକୁ ପାଇବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରିଥିଲା କାଳୁ। ହେଲେ ସୁଧୀରକୁ ଅପହରଣ ଓ ହତ୍ୟା ପାଇଁ ନିବେଦିତା ଓ କାଳୁ ସମେତ 9 ଜଣଙ୍କୁ ବର୍ତ୍ତମାନ ପୋଲିସ ବାନ୍ଧିଛି। ଆଜି ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା ପରେ ସବୁ ସତ ଜଣାପଡ଼ିବ ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଶେଷ ପ୍ରଚାର। ଆସନ୍ତା 29ରେ 142ଟି ଆସନ ହେବ ଭୋଟ ଗ୍ରହଣ। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ଲାଗି ପ୍ରୟାସ କରିବେ ସବୁ ଦଳ। ଶେଷ ଦିନରେ ବିଜେପି ଟିଏମ୍ସିର ଦମଦାର ପ୍ରଚାର। ଭବାନୀପୁରରେ ହେବ ମମତା ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର। କୋଲକାତା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ନଦିଆ ସମେତ 142ଟି ଆସନରେ ଭୋଟ ଗ୍ରହଣ ହେବ। 2021 ବିଧାନସଭା ନିର୍ବାଚନରେ ଏହି 142ଟି ଆସନରୁ ଟିଏମ୍ସି 123ଟି ଆସନରେ ବିଜୟୀ ହୋଇଥିଲା। କିନ୍ତୁ ଚଳିତ ନିର୍ବାଚନରେ ଏସବୁ ଆସନ କରାୟତ୍ତ କରିବା ପାଇଁ ଦମ୍ ଲଗାଇ ଦେଇଛି ବିଜେପି। ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଜୋରଦାର ପ୍ରଚାର କରୁଛନ୍ତି। ନର୍ଥ 24 ପ୍ରଗଣାରେ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନୀ ପ୍ରଚାର ବେଳେ ମମତାଙ୍କ ଉପରେ ଭୀଷଣ ବର୍ଷିଛନ୍ତି। କହିଛନ୍ତି, ମା ମାଟି ଓ ମାନୁଷର ସ୍ଲୋଗାନ ଦେଉଥିବା ମମତା ପଶ୍ଚିମବଙ୍ଗବାସୀଙ୍କ ପାଇଁ ପ୍ରତି ବିଶ୍ୱାସଘାତକତା କରିଛନ୍ତି। 15 ବର୍ଷ ପୂର୍ବେ ମା ମାଟି ମାନୁଷର କଥା କହୁଥିବା ମମତା କ୍ଷମତାକୁ ଆସିବା ପରେ ସେ କଥା ଭୁଲି ଯାଇଛନ୍ତି। ଅରାଜକତା ଖେଳାଇଛନ୍ତି, ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଛନ୍ତି। ଟିଏମ୍ସିର ଅରାଜକତା ଏବଂ ଗୁଣ୍ଡାଗିରି ପାଇଁ ଏବେ ମା କାନ୍ଦୁଛି। ବଙ୍ଗଳାବାସୀ ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେଇ ପଶ୍ଚିମବଙ୍ଗ ମାଟି ପ୍ରତି କୁଠାରଘାତ କରିଛନ୍ତି ମମତା। ବିକାଶ କରିନଥିବାରୁ, ଲୋକଙ୍କ ହାତରେ କାମ ନଥିବାରୁ ପଶ୍ଚିମବଙ୍ଗର ଲୋକେ ଅନ୍ୟ ରାଜ୍ୟକୁ ପଳାଉଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି, ବିଜେପି କ୍ଷମତାକୁ ଆସିଲେ ମହିଳାଙ୍କୁ ନ୍ୟାୟ ସୁରକ୍ଷା ସାଙ୍ଗକୁ ରୋଜଗାର ମିଳିବ, ଯୁବବର୍ଗଙ୍କୁ କାମ ନିଯୁକ୍ତି ଦିଆଯିବ, ଅନୁପ୍ରବେଶକାରୀଙ୍କୁ ହଟାଇ ମାଟିରେ ସୁରକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟ ମତଦାନକୁ ଦେଖି ମମତା ଡରି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମମତାଙ୍କର ଅହଙ୍କାର ଭାଙ୍ଗି ଯାଇଛି, ତାଙ୍କ ହାତରୁ ଶାସନ ଚାଲିଗଲାଣି ବୋଲି ସେ ଜାଣିସାରିଲେଣି।
ଆସନ୍ତା 29ରେ 142 ଆସନରେ ମତଦାନ ହେବାକୁ ଯାଉଛି। କୋଲକାତାରେ ଟିଏମସି ପାଇଁ ପ୍ରଚାର କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି କେଜରିୱାଲ। କହିଛନ୍ତି, ମୋଦି ଓ ଶାହା କେବେ ବି ପଶ୍ଚିମବଙ୍ଗରେ ସଂସ୍କୃତି ବିଷୟରେ ଜାଣିନାହାନ୍ତି। ଏସ୍ଆଇଆର୍ କରି ପଶ୍ଚିମବଙ୍ଗବାସୀ ସାମ୍ବିଧାନିକ ଅଧିକାର ଛଡ଼ାଇ ନେଇଛନ୍ତି। ନିର୍ବାଚନରେ ମମତା ବାନାର୍ଜୀଙ୍କ ସପକ୍ଷରେ ଭୋଟ ଦେବାକୁ ଅପିଲ କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ପଶ୍ଚିମବଙ୍ଗରେ ପୁଣି ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ଏହି ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଜେପିର ବହୁ ନେତା ସାମିଲ ହେବେ। ଏହା ପୂର୍ବରୁ ଦୁଇ ଦୁଇ ଥର ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ପାକିସ୍ତାନରେ ଇରାନ ବୈଦେଶିକ ମନ୍ତ୍ରୀ ଅବାସ ଅରାଗଚି। ଓମାନ ଗସ୍ତ ସାରି ପୁଣି ପାକିସ୍ତାନ ଫେରିଛନ୍ତି ଅରାଗଚି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ଅରାଗଚି ପୁଣି ଥରେ ଆଲୋଚନା କରିପାରନ୍ତି। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ କରି ଓମାନ ପଳାଇଥିଲେ ଅରାଗଚି। ଆଉ ଏ ବୈଠକ ବେଳେ ଆମେରିକା ସହିତ ସିଧାସଳଖ ଆଲୋଚନା ସହିତ କେତେକ ସର୍ତ୍ତ ରଖିଥିଲେ ଅରାଗଚି। ସୋମବାର ଇରାନ ଆମେରିକା ମଧ୍ୟରେ ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଥିବାବେଳେ ଶନିବାର ଅରାଗଚି ପାକିସ୍ତାନ ସରକାରଙ୍କ ସହିତ ଆଲୋଚନା କରି ଓମାନ ପଳାଇଥିଲେ। ଅରାଗଚି ଓମାନ ସୁଲତାନ ତାରିକ ଅଲ ସୟଦଙ୍କ ସହିତ ଆଲୋଚନା କରିଥିଲେ। ଅରାଗଚିଙ୍କୁ ଓମାନ ସୁଲତାନ ସ୍ୱାଗତ କରିଥିଲେ ଏବଂ ଯୁଦ୍ଧ ପ୍ରସଙ୍ଗରେ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। ଗତ ଶନିବାର ପାକିସ୍ତାନରେ ବୈଠକ ସାରି ଅରାଗଚି ଓମାନ ପଳାଇବା ପରେ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ଗସ୍ତରେ ଆସିବାକୁ ଥିବା ଆମେରିକାର ଦୁଇ ଜଣ ପ୍ରତିନିଧି ମଣ୍ଡଳୀଙ୍କ ଗସ୍ତକୁ ବାତିଲ କରିଦେଇଥିଲେ। ଅସହ୍ୟ ଖରା ଓ ଗରମରୁ ମିଳିବ ଆଶ୍ୱସ୍ତି। ଆଗାମୀ 7 ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ 8 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ତାରିଖରେ 12ଟି ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି 29 ତାରିଖରେ 24 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। 3 ତାରିଖ ପର୍ଯ୍ୟନ୍ତ ବର୍ଷା ରାଜ୍ୟରେ ଲାଗି ରହିବ। ପ୍ରଭାବରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇପାରେ। ବିଜୁଳି ଘଡ଼ଘଡ଼ି ବର୍ଷା ପାଇଁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗଭୀର ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି ମତ୍ସ୍ୟଜୀବୀଙ୍କୁ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡମଣା ଛକରେ ଦୁର୍ଘଟଣା। 3 ଯୁବତୀଙ୍କୁ ଧକ୍କା ଦେଲା ବୁଲେଟ୍। ଦୁର୍ଘଟଣାରେ 3 ଯୁବତୀ ବାଇକ୍ ଆରୋହୀ ଗୁରୁତର। ସମସ୍ତ ଗୁରୁତର ଘରୋଇ ମେଡିକାଲ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବୌଦ୍ଧ ଜିଲ୍ଲାରୁ ବରାତ୍ରୀ ଧରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 15 ଆହତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ମହାଦେବପାଳି ଫାଣ୍ଡି କର୍ତ୍ତଙ୍ଗ ଛକ ନିକଟରେ ବରଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଗଡ଼ କମଗାଁ ଅଞ୍ଚଳରୁ ବରଯାତ୍ରୀ ବୌଦ୍ଧ ଅଞ୍ଚଳକୁ ଯାଇଥିଲେ। ଆହତଙ୍କ ମଧ୍ୟରୁ 3 ଜଣ ବିନିକା ହସ୍ପିଟାଲରେ ଭର୍ତ୍ତି, 12 ଜଣ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୋଟରେ ମୋଟ 54 ଜଣ ଯାତ୍ରୀ ଥିଲେ। କାର ଧକ୍କା, ବାଇକ୍ ଆରୋହୀ ମୃତ। ମୃତକ ହେଉଛନ୍ତି ବୌଦ୍ଧ ଥାନା ବୁରୁଗୁରା ଗ୍ରାମର ବୀରକିଶୋର ଖଟୁଆ। ବୀରକିଶୋର ଘରୁ ବୌଦ୍ଧ ଯିବା ରାସ୍ତାରେ କନକପୁର ଗ୍ରାମ ନିକଟରେ ଘଟିଥିଲା ଦୁର୍ଘଟଣା। ତଦନ୍ତ ଆରମ୍ଭ ହୋଇଛି। କାରଟି ଦୁର୍ଘଟଣା ଘଟାଇ ଫେରାର ମାରିଥିବା ସୂଚନା ରହିଛି। ବଲାଙ୍ଗୀର ସଇଁତଲା ଥାନା 26 ନମ୍ବର ଜାତୀୟ ରାଜପଥ କନ୍ଦକେଲଗାଁ ଛକ ନିକଟରେ ଦୁର୍ଘଟଣା। ଦ୍ରୁତ ଗତିରେ ଆସୁଥିବା ଏକ ମେଲୋଡି ଦୁଲଦୁଲି ଗାଡ଼ି ଓଲଟି ଯାଇଥିବା ଫଳରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ମେଲୋଡି ପାର୍ଟି ଜୁନାଗଡ଼ର ଏକ ବିବାହ ଉତ୍ସବ ପାଇଁ ଯାଉଥିବା ସମୟରେ ହଠାତ୍ ଏକ କୁକୁର ପଶିଯିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ଗୁରୁତରମାନେ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି।